ଏ ଦୁନିଆରେ ସବୁଠାରୁ ଯଦି ଅଧିକା କିଏ ଆନନ୍ଦ ଦେଉଥାଏ, ସେ ହେଉଛି ସମ୍ପର୍କ। ମଣିଷର ଯଦି ସମ୍ପର୍କ ସୁମଧୁର ହୁଏ, ତାକୁ ବହୁତ ଆନନ୍ଦ ଦିଏ। ଆଉ ସେଇ ସମ୍ପର୍କର ମୂଳଦୁଆ ଯଦି ସ୍ୱାର୍ଥ ଥାଏ, କେବଳ ନେବା ଆଉ ଦେବା ଥାଏ, ସେ କ୍ଷଣିକ ଆନନ୍ଦ ଦିଏ, କିନ୍ତୁ ଦୀର୍ଘ ଦିନ ପାଇଁ ଦୁଃଖ ଦିଏ। ମଣିଷ ଗୋଟିଏ ଏମିତି ସମୟ ଆସେ, ସେ ଜାଗାରେ ପହଞ୍ଚି ସାରିଲା ପରେ ତାକୁ ଲାଗେ ଯେ ଏକୁଟିଆ ରହିବାଟା ହିଁ ସର୍ବଶ୍ରେଷ୍ଠ। କାରଣ ଏ ଦୁନିଆରେ ଯେତେ ବି ଲୋକ ସବୁ ଯୋଡ଼ି ଯାଇଛନ୍ତି, କେହି ନା କେହି କୌଣସି ଅଭିପ୍ରାୟ ନେଇ ଯୋଡ଼ି ଯାଇଛନ୍ତି, କେହି ନା କେହି କୌଣସି ଉଦ୍ଦେଶ୍ୟ ନେଇ ଯୋଡ଼ି ଯାଇଛନ୍ତି। ଆଉ ସଦାସର୍ବଦା ମନେ ରଖନ୍ତୁ, ଆପଣ ସମସ୍ତଙ୍କର ଉଦ୍ଦେଶ୍ୟ ଜୀବନ ସାରା ପୁରା କରିପାରିବେ ନାହିଁ। ସମସ୍ତର ଅଭିପ୍ରାୟକୁ ଆପଣ ସଦାସର୍ବଦା ସମ୍ପୂର୍ଣ୍ଣ କରିପାରିବେ ନାହିଁ, ପୂର୍ଣ୍ଣ କରିପାରିବେ ନାହିଁ, କେହି ବି ହଉ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସମସ୍ତଙ୍କର ଆବଶ୍ୟକତାକୁ ତା ଇଚ୍ଛା ଅନୁସାରେ ଆବଶ୍ୟକତା ତ ପୂର୍ଣ୍ଣ ହୋଇଯାଇପାରିବ, କିନ୍ତୁ ମଣିଷର ଇଚ୍ଛା ଯେଉଁ ସମୁଦ୍ର ଭଳି ଇଚ୍ଛା, ତାକୁ ସନ୍ତୁଷ୍ଟ କରିହେବ ନାହିଁ। ମଣିଷ ସବା ଶେଷରେ କ'ଣ ହୁଏ? ତାକୁ ଅନୁଭବ ହୁଏ, ଏ ଦୁନିଆରେ ଯାହାକୁ ଯାହା କଲି ତାର ବିଶେଷ କିଛି ମୂଲ୍ୟ ନାହିଁ, ଯଦି ଏକୁଟିଆ ରହିଥାନ୍ତି ଭଲ ହେଇଥାନ୍ତା। କିନ୍ତୁ ଏକୁଟିଆ ରହିବା କ'ଣ ପ୍ରକୃତରେ ସମ୍ଭବ? ଏକୁଟିଆର ପ୍ରକୃତ ଅର୍ଥ କ'ଣ? ଆଜି ପର୍ଯ୍ୟନ୍ତ ସଦାସର୍ବଦା ଆମେ ଶୁଣିଛନ୍ତି, ଏକା ରୁହ ସଫଳ ହେବ, ଏକା ରୁହ ଖୁସିରେ ରହିବ, ଏକା ଜୀବନର ଯୁଦ୍ଧକୁ ଲଢ଼। ପ୍ରକୃତରେ ଏକାର ଅର୍ଥ କ'ଣ? କ'ଣ କେବଳ ଏକୁଟିଆ ନା ଆଉ କିଛି? ଏ ସୁନ୍ଦର ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ପ୍ରକୃତରେ ଏକୁଟିଆ କ'ଣ ରହିବା, କ'ଣ ଏକୁଟିଆ ରହିବା, ତାର ପ୍ରକୃତ ଅର୍ଥ କ'ଣ, ଆଉ ଏକୁଟିଆ ରହିବା ଦ୍ୱାରା କି ଜିନିଷ ଆମକୁ ପ୍ରାପ୍ତ ହୁଏ। ଏକୁଟିଆ ରହୁଥିବା ଲୋକମାନେ ଅତ୍ୟନ୍ତ ଶକ୍ତିଶାଳୀ ଥାଆନ୍ତି। କାହିଁକି? ଯଦି ଆପଣ ଏକୁଟିଆ ରହିବା ପାଇଁ ଭଲ ପାଉଛନ୍ତି, ପ୍ରକୃତରେ ଆଗେ ବୁଝନ୍ତୁ ଏକୁଟିଆର ଅର୍ଥ କ'ଣ। ଏକୁଟିଆର ଅର୍ଥ ହେଉଛି ନିଜ ସହିତ ନିଜେ ଖୁସିରେ ରହିବା, ସେଇ ହେଉଛି ଏକୁଟିଆର ଅର୍ଥ। ଯେଉଁମାନେ ସ୍ୱ ଅନୁଭବକୁ ଜାଣିଛନ୍ତି, ଯେଉଁମାନେ ସ୍ୱଚେତନାକୁ ଅନୁଭବ କରିଛନ୍ତି, ସେମାନେ ଜାଣିଛନ୍ତି ନିଜଠାରୁ ବଡ଼ ବନ୍ଧୁ ଆଉ କେହି ନାହିଁ। ଅର୍ଥ ନିଜର ଅନ୍ତର ଭିତରେ ଏ ଖୁସିର ଖଣି ଲୁଚି ରହିଛି, ଆମେ ପଦାରେ ଖୋଜି ବୁଲୁଛନ୍ତି। ଆଉ ଯେଉଁ ବ୍ୟକ୍ତି ସେ ଖଣିକୁ ଥରେ ଉନ୍ମୋଚନ କରିପାରିଲା, ତାକୁ ସ୍ପର୍ଶ କରିପାରିଲା, ସେ ସଦାସର୍ବଦା ଏକୁଟିଆ ରହିବା ପାଇଁ ପସନ୍ଦ କରିବ। ଅର୍ଥ ଏହାର ଅର୍ଥ ନୁହେଁ ସେ ଏକୁଟିଆ ହେଇଯିବ, ସମାଜର ସମସ୍ତଙ୍କ ସହିତ ଯୋଡ଼ି ହୋଇ ରହିଥିବ, କିନ୍ତୁ ନିଜର ଅନ୍ତର ସହିତ ପ୍ରଥମେ ଯୋଡ଼ି ହୋଇ ରହିଥିବ। ଅର୍ଥ କେହି ରହିଲେ ବହୁତ ଖୁସି, କେହି ନ ରହିଲେ ମଧ୍ୟ କୌଣସି ଆପତ୍ତି ନାହିଁ, ସେ ନିଜ ସହିତ ଖୁସି। ଏକୁଟିଆର ଅର୍ଥ ହେଉଛି ଏଇଆ। ଆଉ ଗୋଟେ ସୁନ୍ଦର କଥା ଅଛି, ଆମେ ଜୀବନରେ ଏକୁଟିଆ ରହିବା ନା ଆହୁରି କିଛି କରିବା, ଏ ବହୁତ ଜିନିଷ ଅଛି, ଆଗକୁ ଧୀରେ ଧୀରେ ସବୁ କହିବି। ଆଜି ଯେତିକି ସମ୍ଭବ ଏସବୁ ଜିନିଷ କହୁଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆକୁ ଧ୍ୟାନପୂର୍ବକ ହିସାବରେ ଶୁଣିବେ। ଯଦି କୌଣସି ବ୍ୟକ୍ତି ଟିକେ ଏକାନ୍ତରେ ରହିବା ପାଇଁ ପସନ୍ଦ କରୁଛି, ତା ଦେହରେ 6ଟି ଅମୂଲ୍ୟ ଗୁଣ ଥାଏ। ଏକୁଟିଆ ରହିବା ବହୁତ ଜରୁରୀ ପ୍ରତ୍ୟେକ ମଣିଷ। ଏହାର ଅର୍ଥ ନୁହେଁ ଆମେ ସମାଜ ଛାଡ଼ିଦେବା, ସଂସାର ଛାଡ଼ିଦେବା, ଦିନ ସାରା ଏକା ରହିବା, ନା, କିଛି ସମୟ ତ ଅତ୍ୟନ୍ତ ଜରୁରୀ। ଏ ସମସ୍ତ ଜିନିଷକୁ ଆଗକୁ ନେବା ପୂର୍ବରୁ, ଗୋଟେ ସୁନ୍ଦର ଅମୂଲ୍ୟ କାହାଣୀ ଆପଣଙ୍କ ପାଖରେ ପହଞ୍ଚାଇବା ପୂର୍ବରୁ ମୁଁ ମୋ ବିଷୟରେ ଟିକେ କହି ରଖୁଛି। ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମିକ ଗୁରୁ ଏବଂ ଜଣେ କାଉନସିଲର। ଆଧ୍ୟାତ୍ମ, ପ୍ରକୃତ ଆଧ୍ୟାତ୍ମ, ଏହି ହେଉଛି ଜୀବନର ସର୍ବଶ୍ରେଷ୍ଠ ପ୍ରାପ୍ତି। ଏ ସଂସାରକୁ ମଣିଷ ଆସି ଯଦି ନିଜକୁ ନ ବୁଝିପାରିଲା, ନିଜକୁ ନ ଜାଣିପାରିଲା, ଯେଉଁ ବ୍ୟକ୍ତି ନିଜକୁ ବୁଝିଗଲା ତା ପାଇଁ ସବୁ ସମାନ। ଏକୁଟିଆ ବି ଆନନ୍ଦଦାୟକ, ସଂସାର ବି ଆନନ୍ଦଦାୟକ। ଆସନ୍ତୁ ଗୋଟେ ସୁନ୍ଦର କାହାଣୀ ଶୁଣିବା। କୌଣସି ଏକ ଅଞ୍ଚଳରେ ଜଣେ ଗୁରୁ ଥିଲେ, ଜଙ୍ଗଲରେ ରହୁଥିଲେ। ଗୁରୁଙ୍କର ବହୁତ ଶିଷ୍ୟ ଥିଲେ, ଆଉ ସେମାନଙ୍କ ପାଖକୁ ଯେଉଁ ଶିଷ୍ୟମାନେ ଆସୁଥିଲେ ସେମାନେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରୁଥିଲେ। ଗୁରୁ ତାଙ୍କୁ ଏମିତି ଶିକ୍ଷା ଦେଉଥିଲେ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସଫଳ ହେଉଥିଲେ। ସେଠିକାର ରଜାଙ୍କ ପାଖରେ ଯାଇକି ସେ ସନ୍ନ୍ୟାସୀଙ୍କର, ସେ ଗୁରୁଙ୍କର ନାମ ଯାଇ ପହଞ୍ଚିଲା, ତାଙ୍କର ସୁନାମ ଯାଇ ତାଙ୍କ ପାଖରେ ପହଞ୍ଚିଲା। ଆଗରୁ ସୁନ୍ଦର ସବୁ ବ୍ୟବସ୍ଥା ଥିଲା। ଆଜି ମଧ୍ୟ ଆମେ ଏ ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ ସେ ସବୁ ବ୍ୟବସ୍ଥାକୁ ଉଜାଗର କରୁଛନ୍ତି। ଯେଉଁମାନେ ପ୍ରକୃତ ତଥ୍ୟ ଯାହା ସବୁ ଲୁପ୍ତ ହୋଇଯାଇଛି, ଗୁପ୍ତ ଜ୍ଞାନ ଯାହା ଲୁପ୍ତ ହୋଇଯାଉଛି, ତାକୁ ପୁନର୍ବାର ଜୀବିତ କରାଯାଉ। ଅର୍ଥାତ୍ ଯାହା ପ୍ରକୃତର ଅମୂଲ୍ୟ ଜ୍ଞାନ ତାକୁ ପୁନର୍ବାର ଜୀବିତ କରାଯାଉ, ତାକୁ ଆପଣ ସାମ୍ନାକୁ ପୁନର୍ବାର ଅଣାହେଉଛି। ରାଜା ସେତେବେଳେ କ'ଣ ସ୍ଥିର କଲେ ନା, ମୋ ପୁଅକୁ ଏ ରାଜମହଲରୁ କିଛି ଦିନ ପାଇଁ ଗୁରୁଙ୍କ ପାଖରେ ଛାଡ଼ିବି, କିଛି ବର୍ଷ ପାଇଁ ଛାଡ଼ିବି। ଆଗରୁ ସେ ବ୍ୟବସ୍ଥା ଥିଲା, ପିଲାମାନଙ୍କୁ ଅନ୍ୟତ୍ର ଛଡ଼ା ହେଉଥିଲା। କୋଉଥିପାଇଁ? ସେମାନଙ୍କୁ ମଜବୁତ କରିବା ପାଇଁ, ସେମାନଙ୍କ ମୂଳଦୁଆକୁ ମଜବୁତ କରିବା ପାଇଁ, ସେମାନଙ୍କୁ ସୁନ୍ଦର ଶିକ୍ଷା ଦେବା ପାଇଁ। ଆଜି ଏ ଦିନରେ ତାହା ସମ୍ଭବ ନୁହଁ, କିନ୍ତୁ ପ୍ରତ୍ୟେକ ପରିବେଶ ପରିସ୍ଥିତି ହିସାବରେ ମଧ୍ୟ ସମସ୍ତ ସୁବିଧା ସୁଯୋଗ ବଦଳୁଛି। ଆଜି ମଧ୍ୟ ଆମ ପାଖରେ ସୁଯୋଗ ଅଛି, ଆମେ ଏ ସଂସାରରେ ରହି ମଧ୍ୟ ଅମୂଲ୍ୟ ବାର୍ତ୍ତା ଶୁଣିପାରିବା, ଘର ଛାଡ଼ିବାର ଆବଶ୍ୟକତା ନାହିଁ। ଆଜି ଯଦି ସୁଯୋଗ ନାହିଁ, କିନ୍ତୁ ଆମ ହାତ ପାଖରେ ସବୁ ଜିନିଷ ଉପଲବ୍ଧ। ଆମେ ଜୀବନ ପ୍ରକୃତ ତଥ୍ୟକୁ ବୁଝିବା, କାର୍ଯ୍ୟରେ ଲଗେଇବା, ଆନନ୍ଦଦାୟକ ଜୀବନ କାଟିବା। ରଜା ସେତେବେଳେ କ'ଣ କଲେ? ସ୍ଥିର କଲେ ଗୁରୁଙ୍କ ପାଖରେ ନେଇ ନିଜ ପିଲାକୁ ଛାଡ଼ିବେ। ରଥରେ ବସେଇଲେ, ନେଇ ପହଞ୍ଚେଇଲେ, ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲେ।
ଗୁରୁଙ୍କ ପାଖରେ ଯେତେ ଶିଷ୍ୟ ଥିଲେ ସମସ୍ତଙ୍କ ଆଖି ଖୋଲିଗଲା। ଆରେ, ଆମ ଏଠିକି ତ ସବୁ ସାଧାରଣ ପିଲାମାନେ ଆସନ୍ତି, ଇଏ କ'ଣ ରଜା ଆଉ ରାଜାଙ୍କର ପୁଅ ରଥରେ ଆସୁଛନ୍ତି? ରଜା ହାତୁ ଓହ୍ଲେଇଲେ, ରଥରୁ ଓହ୍ଲେଇଲେ, ପିଲାକୁ ନେଇ ଆସିଲେ, ନମସ୍କାର କଲେ ଗୁରୁଙ୍କୁ ଏବଂ ଗୁରୁଦେବଙ୍କୁ କହିଲେ, ହେ ଗୁରୁଦେବ, ମୁଁ ଚାହୁଁଛି ଏ ପିଲା ଶକ୍ତିଶାଳୀ ହଉ, ଜୀବନର ପ୍ରକୃତ ଅର୍ଥକୁ ବୁଝୁ, ଯୁବକ ଅବସ୍ଥା ଆସିବା ପୂର୍ବରୁ ସେ ଜୀବନର ସମସ୍ତ ଜିନିଷକୁ ଭଲ ଭାବରେ ବୁଝିଯାଉ, ଯାହାଦ୍ୱାରା କି ସେ ଗୋଟେ ସଫଳ ରଜା ହେବ, ନିଜର ନୁହଁ ସମାଜର ପ୍ରଥମ ମଙ୍ଗଳ ସାଧନ କରିବ। ଯେତେବେଳେ ସମାଜର ମଙ୍ଗଳ ସାଧନ କରିବ, ସିଏ ସେମିତି ବି ଖୁସିରେ ରହିବ। ଗୁରୁ ସେତେବେଳେ କହିଲେ, ବହୁତ ସୁନ୍ଦର କଥା, ବହୁତ ସୁନ୍ଦର କାର୍ଯ୍ୟ କରିଛନ୍ତି। ରଜା ଗଲା ପୂର୍ବରୁ କହିଲେ, ଗୁରୁବର, ଆକୁ ପ୍ରତ୍ୟେକ ସାଧାରଣ ପିଲା ଭଳି ଆପଣ ବ୍ୟବହାର କରିବେ, ସବୁ ସାଧାରଣ ପିଲାଙ୍କ ସହିତ ରଖିବେ, ଅନ୍ୟଥା ତା ମଧ୍ୟରେ ଅହଙ୍କାର ଆସିବ, ତାକୁ ଲାଗିବ ମୁଁ ରାଜାର ପୁଅ ବୋଲି, ମୋତେ ଅଲଗା ବ୍ୟବହାର କରାଯାଉ ବୋଲି। ଗୁରୁ କହିଲେ, ଯଦି ତାକୁ ଅଲଗା ବ୍ୟବହାର କରାଯିବ, ସେ ଯଦି ସମସ୍ତଙ୍କ ସହିତ ଏକୁଟିଆ ହେଇ ନ ଚଳିପାରିବ, ତାହେଲେ ସେ କି ଜ୍ଞାନ ପ୍ରାପ୍ତ କରିବ? ପ୍ରଥମତଃ ଜ୍ଞାନ ପ୍ରାପ୍ତ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ମୂଳଦୁଆକୁ ଆସିବାକୁ ପଡ଼ିବ, ସମସ୍ତଙ୍କୁ ଏକ ବୋଲି ଭାବିବାକୁ ପଡ଼ିବ। ଉଚ୍ଚ ନୀଚ ଯେଉଁ ଜାଗାରେ ଆସିଲା, ସେଠି ତ ଅହଙ୍କାର ଆସିଲା। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ମଧ୍ୟ ମନ ଭିତରେ ଛାପି ରଖନ୍ତୁ, ଯେଉଁ ଜାଗାରେ ଆପଣ ନିଜକୁ ବଡ଼ ବୋଲି ଭାବୁଛନ୍ତି, ଅର୍ଥ ଆପଣ ନିଜକୁ ଅହଙ୍କାର ସହିତ ଯୋଡ଼ି ଦେଉଛନ୍ତି। ଆଉ ଯେଉଁ ଜାଗାରେ ନିଜକୁ ଛୋଟ ବୋଲି ଭାବୁଛନ୍ତି, ଆପଣ ସେତେବେଳେ ସ୍ରଷ୍ଟାଙ୍କର ସର୍ବଶ୍ରେଷ୍ଠ କୃତିକୁ ଅପମାନ କରୁଛନ୍ତି। ଈଶ୍ୱରଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ମନୁଷ୍ୟ, ତାକୁ ଆପଣ ଅପମାନ କରୁଛନ୍ତି, ନିଜକୁ ଛୋଟ ଭାବୁଛନ୍ତି। ଅର୍ଥ ନା ଛୋଟ ନା ବଡ଼, ଈଶ୍ୱର ଯେଉଁ ଅବସ୍ଥାରେ ପଠାଇଛନ୍ତି, ଯେଉଁ ପରମ ଅବସ୍ଥାରେ ପଠାଇଛନ୍ତି, ସେଇ ଅବସ୍ଥାରେ ରହିବା। ସମସ୍ତେ ସମାନ, ମୋ ଠାରୁ କେହି ଛୋଟ ନୁହଁ, ମୋ ଠାରୁ କେହି ବଡ଼ ନୁହଁ। ଗୁରୁ ଏତିକି କହି ରାଜାଙ୍କୁ ବିଦାୟ ଦେଲେ। ପିଲାଟି ଚାକଚକ୍ୟ ମଧ୍ୟରେ ରହିଛି, ରାଜାଙ୍କ ପରିବାର ମଧ୍ୟରେ ଜନ୍ମ ହୋଇଛି, ସବୁ ସୁଖ ସୁବିଧାରେ ବଢ଼ିଛି, ଏତେ ଜଲ୍ଦି ରହିପାରିଲାନି। ସେ ସଦାସର୍ବଦା କ'ଣ କଲା, ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ତାକୁ ରଖାହେଲା ସେ ଏକୁଟିଆ ଅନୁଭବ କଲା। କିଛି ଦିନ ପରେ କ'ଣ କଲା ନା, କିଛି ପିଲା ଯେଉଁମାନେ ପ୍ରକୃତ ଉଦ୍ଦେଶ୍ୟକୁ ନ ଜାଣିଥିଲେ, ଯେଉଁମାନେ ଆଜି ମଧ୍ୟ ସେଇ ବାହାର ଚାକଚକ୍ୟ ମଧ୍ୟରେ ଅଟକିଥିଲେ, ସେମାନେ କ'ଣ କଲେ ନା, ସେ ରାଜା ପୁଅରେ ଚାପଲୁସି ଆରମ୍ଭ କଲେ, ତା ସହିତ ଯୋଡ଼ି ହେଇଗଲେ। ରାଜା ପୁଅ ପୁଣି ସେ ସନ୍ନ୍ୟାସୀ ଆଶ୍ରମରେ ମଧ୍ୟ ରାଜା ପୁଅ ଭଳି ରହିବା ପାଇଁ ଆରମ୍ଭ କଲା। ତାର ସମସ୍ତଙ୍କ କାର୍ଯ୍ୟ ଅନ୍ୟ ହାତରେ କରାଇଲା। ଆଉ ଏ ଯେଉଁ ସାଧାରଣ ପିଲାମାନେ ଥିଲେ, ଯେଉଁମାନଙ୍କୁ ପ୍ରକୃତରେ ଜ୍ଞାନ ପ୍ରାପ୍ତ ହୋଇନଥିଲା, ସେମାନେ କ'ଣ କଲେ ନା, ରାଜା ପୁଅ ପଛରେ ଲାଗିଗଲେ। ମନ ରହିଲା କେତେବେଳେ ନା କେତେବେଳେ ରାଜା ପୁଅ କାମରେ ତ ଆସିବ, ସୁନିଶ୍ଚିତ କାମରେ ଆସିବ। ଯେତେବେଳେ ଯୁବକ ହେଇଯିବ, ରାଜ ଭାର ସମ୍ଭାଳିବ, ସେତେବେଳେ ଆମର ବହୁତ କାମ କରିବ, ଆମେ ଯଦି ଏବେ ତାକୁ କିଛି ସେବା ଯତ୍ନ କରିଦିଅନ୍ତି। ଏସବୁ ଜିନିଷ ଚାଲିଥାଏ। ମଝିରେ ମଝିରେ ଗୁରୁ କ'ଣ କରନ୍ତି, ତାକୁ ନେଇଯାଆନ୍ତି ନଦୀ କୂଳରେ ଘଣ୍ଟାଏ ଘଣ୍ଟାଏ ଏକୁଟିଆ ରଖନ୍ତି। ଯେତେବେଳେ ଏକୁଟିଆ ରଖନ୍ତି, ପିଲାଟି ଛଟପଟ ହେଇଯାଏ। ଦିନେ ନଦୀ କୂଳରେ ଠିଆ ହେଲା ବେଳେ ଗୁରୁ ଯେତେବେଳେ ତାକୁ ନଦୀ କୂଳରେ ଠିଆ କରି ସମ୍ପୂର୍ଣ୍ଣ ରୂପେ ଚୁପଚାପ ବସିବା ପାଇଁ କହିଲେ, ସେତେବେଳେ ପିଲାଟି କାନ୍ଦିଲା, କହିଲା, ଗୁରୁବାର, ମୁଁ ଏ ଜାଗାରେ ଏକୁଟିଆ ରହିପାରୁନି। ମୋର ଯେଉଁ ସୁଖ ସୁବିଧା ସବୁ ଅଛି, ମୋତେ ସେ ଜିନିଷ ଯେପର୍ଯ୍ୟନ୍ତ ପ୍ରାପ୍ତ ନ ହୋଇଛି, ମୁଁ ସେ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ କରିପାରିବିନି। ଗୁରୁ କହିଲେ, ବାବା, ତମ ବାପା ବହୁତ ବଡ଼ ଆଶା ନେଇ ତମକୁ ଏଠି ଛାଡ଼ି ଦେଇ ଯାଇଛନ୍ତି, ତମ ଜ୍ଞାନ ପ୍ରାପ୍ତ କରିବ। ଆଉ ଜ୍ଞାନ ପ୍ରାପ୍ତର ସବୁଠାରୁ ବଡ଼ ବାଧା ହେଉଛି ଇନ୍ଦ୍ରିୟ ଲାଳସା, ଯେ ମୋ କାର୍ଯ୍ୟ ଇଏ କରୁ, ମୋତେ ଭଲ ଖାଦ୍ୟ ମିଳୁ, ଭଲ ଦୃଶ୍ୟ ମିଳୁ, ମୋତେ ମୋ ସବୁ ଭଲ ଭଳି ସବୁ ମୋତେ ସ୍ପର୍ଶର ଆନନ୍ଦଦାୟକ ସ୍ପର୍ଶ ମିଳୁ, ଏସବୁ ସୁଖ ସୁବିଧା ହେଉଛି ପରମଜ୍ଞାନର ସବୁଠାରୁ ବଡ଼ ବାଧା। ତମକୁ ତ ସେସବୁ ଜିନିଷ ଛାଡ଼ିବାକୁ ପଡ଼ିବ। ତମେ ପ୍ରଥମେ ଏକୁଟିଆ ରହିବା ଶିଖ ବାବା। ଯେପର୍ଯ୍ୟନ୍ତ ତମେ ଏକୁଟିଆ ନ ଶିଖିଛ, ଏକୁଟିଆ ରହିବାର କୌଶଳ ନ ଶିଖିଛ, ତମେ ବହୁତ ଜିନିଷ ଜାଣିପାରିବନି, କାରଣ ତମେ ସଦାସର୍ବଦା ମାୟା ଭିତରେ ଅଟକି ରହିଛ। ପିଲାଟି ଫେରି ଆସିଲା। ଗୁରୁ ମଧ୍ୟ କିଛି କ୍ଷଣ ଆସି ଆଶ୍ରମରେ ବସି ଚୁପଚାପ ଭାବିଲେ, ଏ ପିଲାଟାକୁ ଏଠି ରଖିବା ଉଚିତ ନା ବିଦା କରିଦେବା ଉଚିତ? ସେତେବେଳେ ମନ ଭିତରେ ପ୍ରଶ୍ନ ଆସିଲା, ରାଜା ବହୁତ ବଡ଼ ଆଶା ନେଇ ପିଲାଟିକୁ ଏଠି ଛାଡ଼ି ଦେଇ ଯାଇଛନ୍ତି, ତାକୁ ବିଦା କରିଦେବା ଉଚିତ ନୁହଁ। ତାକୁ ଏକୁଟିଆ ରହିବାର ଉଦ୍ଦେଶ୍ୟ କ'ଣ, ଏକୁଟିଆ ରହିବାର ମୂଲ୍ୟ କ'ଣ ଶିଖାଇବାକୁ ପଡ଼ିବ। ତହିଁ ପରଦିନ ପିଲାଟିକୁ ଡାକିଲେ, କହିଲେ, ବାବୁ, ତମେ ଗୋଟେ କାମ କର, ତମ ମାତ୍ର ଗୋଟିଏ ଦିନ ଏକୁଟିଆ ରହିବାକୁ ପଡ଼ିବ, ସେତିକି ତମେ କରିଦିଅ। ସେତିକି କରିଦେଲା ପରେ ମୁଁ ତମକୁ ତମ ବାପାଙ୍କ ପାଖକୁ ପଠାଇଦେବି, ତମେ ରାଜ ପରିବାରକୁ ଫେରିଯିବ। ମୁଁ ରାଜାଙ୍କୁ କହିଦେବି, ହଁ, ତାକୁ ସବୁଯାକ ଜ୍ଞାନ ପ୍ରାପ୍ତ ହୋଇଗଲା ବୋଲି। ପିଲାଟି ବହୁତ ଖୁସି ହେଲା, କହିଲେ, ଠିକ୍ ଅଛି, ଗୋଟିଏ ଦିନ ତ ମୁଁ ରହିବି, ଗୋଟିଏ ଦିନ ତ ରହିଯିବି। ଗୁରୁ ସେତେବେଳେ କ'ଣ କଲେ, ତାକୁ ସନ୍ଧ୍ୟାବେଳକୁ ନେଇଗଲେ, ଗୋଟେ ପାହାଡ଼ି ଅଞ୍ଚଳକୁ ନେଇଗଲେ। ପାହାଡ଼ି ଅଞ୍ଚଳରେ ନେଇ ତାକୁ କହିଲେ, ବାବୁ, ଏ ରାତି ସାରା ତମେ ଏଠି ଜାଗିବ, ରାତି ସାରା ଏଠି ଜାଗିବ, କାଲି ସକାଳ ଆଉ ଆଜି ରାତି ଯାହା ସବୁ ଦୃଶ୍ୟ ଦେଖିଲ ମୋତେ ଆସି ସକାଳୁ କହିବ।
ଆଉ ସେସବୁ ଜିନିଷରୁ କ'ଣ ଶିଖିଲ ମୋତେ ସେତିକି କହିସାରିଲା ପରେ ମୁଁ ତୁମକୁ ବିଦାୟ ଦେଇଦେବି, ତମେ ଚିରଦିନ ପାଇଁ ତୁମ ଘରେ ଯାଇକି ରହିବ। ପିଲାଟି ବହୁତ ଖୁସି ହେଇଗଲା, ବହୁତ ଆନନ୍ଦିତ ହେଇଗଲା। ମାତ୍ର ଗୋଟିଏ ରାତି ତ କଷ୍ଟମଷ୍ଟେ ରହିଯିବି। ଗୁରୁଙ୍କ ସହିତ ଗଲା, ଗୁରୁ ପାହାଡ଼ି ପାଖରେ ତାକୁ ଛାଡ଼ିଦେଲେ, ଛାଡ଼ିଦେଇ ଫେରି ଆସିଲେ। ପିଲାଟି କିଛି ସମୟ ପାଇଁ ବସିଲା। କିଛି ସମୟ ବସିସାରିଲା ପରେ ଦେଖିଲା ଗୋଟେ ବିରାଟ ପକ୍ଷୀ ଉଡ଼ି ଉଡ଼ି ଆସୁଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାହାଣୀ, ଆକୁ ଯଦି ବୁଝିଗଲେ ଜୀବନରେ ବହୁତ ଜିନିଷ ବୁଝିଯିବେ। ଦେଖିଲା ଗୋଟେ ବିରାଟ ଚଢ଼େଇ ଉଡ଼ି ଉଡ଼ି ଆସୁଛି। ଇଏ ଯେଉଁ ପିଲାଟି ପାହାଡ଼ର ଗୋଟେ ପଥର କଡ଼ରେ ବସିଛି, ଠିକ୍ ସେଇ ଟାପୁ ଉପରେ, ସେଇ ପାହାଡ଼ର ଟାପୁ ଉପରେ ଆସି ବସିଯାଉଛି। ସେ ଚଢ଼େଇଟି ହେଉଛି ଗୋଟେ ବାଜ, ଗୋଟେ ବାଜ ଚଢ଼େଇ। ରାତି ସାରା ଶାନ୍ତ ହିସାବରେ ବସି ରହୁଛି। ଗୁରୁ କହିଛନ୍ତି ରାତିରେ ଯାହା ସବୁ ଦେଖିବ ତାକୁ ନିରୀକ୍ଷଣ କରିବ, ସକାଳ ପର୍ଯ୍ୟନ୍ତ ନିରୀକ୍ଷଣ କରିବ, ମୋତେ ସକାଳୁ ଆସି କହିବ। ତେଣୁ ସେ ନିରୀକ୍ଷଣ କରୁଛି, ଦେଖିଲା ବାଜ ଆସି ବସୁଛି। ବାଜଟି ଶାନ୍ତ ହିସାବରେ ବସିଲା। ସକାଳ ହେଇଗଲା, ଭୋର ଭୋର ହେଇଗଲା। ଦେଖିଲା ଗୋଟେ ପିଲା କିଛି ମେଣ୍ଢା ଧରି ଆସୁଛି। ଗୁଡ଼ାଏ ମେଣ୍ଢା ଅଛନ୍ତି, ତାଙ୍କ ଭିତରେ ତାଙ୍କ ଛୁଆ ମଧ୍ୟ ଚାଲିଛନ୍ତି। ଗୋଟିଏ ଆପଣ ଦେଖିଛନ୍ତି ମେଣ୍ଢା ଗୋଟେ ଯଦି କୁଆଡ଼େ ଚାଲିଲା ସମସ୍ତେ ତା ପଛେ ପଛେ ଚାଲିଥାନ୍ତି, ମେଣ୍ଢାର ପଲ ସିଧା ସିଧା ଚାଲିଥାନ୍ତି। ଏହି ସମୟରେ ବାଜଟି ରାତି ସାରା ବସି ରହିଥିଲା। ଗୋଟିଏ ଝପଟା ମାରିଲା, ଗୋଟିଏ ମେଣ୍ଢା ଛୁଆକୁ ଧରିଲା, ଆକାଶରୁ ଉଡ଼ି ଚାଲିଗଲା। ସବୁ ମେଣ୍ଢା ଏପଟ ସେପଟ ହେଇଗଲେ, ବିକଟ ଶବ୍ଦ କରି ଏପଟ ସେପଟ ହେଇ ସବୁ ଛିଞ୍ଚତ୍ର ହେଇଗଲେ। ପିଲାଟି ଚେଷ୍ଟା କରୁଥାଏ ସବୁ ଯାକ ମେଣ୍ଢାକୁ ଗୋଟେଇ ଆଣିବା ପାଇଁ, ତଥାପି ତାହା ସମ୍ଭବ ହେଉନଥାଏ। ଡରି ଯାଇଥାନ୍ତି ମେଣ୍ଢାମାନେ, ଭୟଭୀତ ହୋଇଯାଇଥାନ୍ତି, କେ କୁଆଡ଼େ ସବୁ ଛିଞ୍ଚତ୍ର ହେଇଯାଇଥାନ୍ତି। ବାଜଟି କ'ଣ କଲା ନା ମେଣ୍ଢା ଛୁଆଟିକୁ ଧରିଲା, ସମ୍ପୂର୍ଣ୍ଣ ରୂପେ ଉଚ୍ଚ ଆକାଶରୁ ଉଡ଼ି ଉଡ଼ି ଚାଲିଗଲା। ଏ ଦୃଶ୍ୟଟିକୁ ପିଲା ଦେଖିଲା। ଦେଖି ସାରିଲା ପରେ କିଛି ସମୟ ପାଇଁ ସ୍ଥିର ରହିଗଲା। କାରଣ ଗୁରୁ କହିଥିଲେ ରାତିରେ ଆଉ ସକାଳେ ଯେଉଁ ଦୃଶ୍ୟ ଦେଖିବ ତାକୁ ଟିକେ ଚିନ୍ତନ କରିବ, ମନନ କରିବ, କ'ଣ ଶିଖିଲା ମୋତେ ଆସି କହିବ। କିଛି ସମୟ ପାଇଁ ବସିଲା, ଭାବିଲା ରାତି ସାରା ଚଢ଼େଇଟି ବସିଲା, ଗୋଟିଏ ଝପଟାରେ, ଗୋଟେ ଝପଟରେ ଗୋଟିଏ ମେଣ୍ଢା ଛୁଆକୁ ଯାହାକୁ ନେବା କଥା ସେ ନେଇକି ଉଡ଼ି ଚାଲିଗଲା। ମେଣ୍ଢା ଗୁଡ଼ାକ ସବୁ ଛିଞ୍ଚତ୍ର ହେଇଗଲେ, କେହି କିଛି କରିପାରିଲେନି। ଆର ଉଦ୍ଦେଶ୍ୟ କ'ଣ? କାହିଁକି ସେ ବାଜ ଚଢ଼େଇଟି ରାତି ସାରା ଏକୁଟିଆ ବସିଲା? କାହିଁକି ଚୁପଚାପ ସ୍ଥିରତାର ସହିତ ବସିଥିଲା? ଆସିଲା ଗୁରୁଙ୍କ ପାଖକୁ। ଗୁରୁଙ୍କ ପାଖକୁ ଯେତେବେଳେ ଆସିଲା ତା ମୁହଁ ସେତେବେଳେ ଉଜ୍ଜଳ ଥାଏ, ତା ମୁଖ ସେତେବେଳେ ଉଜ୍ଜଳ ଥାଏ। ଗୁରୁ ପଚାରିଲେ, ବାବୁ ରାତିରେ ସବୁ ଦେଖିଲ? କହିଲେ ହଁ ଆଜ୍ଞା ସବୁ ଦେଖିଲି। କହିଲେ କିଛି ଶିଖିଲ? କହିଲେ ଆଜ୍ଞା ବହୁତ ଶିଖିଲି। କହିଲେ ଠିକ୍ ଅଛି, କ'ଣ ଶିଖିଲ କୁହ। ଗୁରୁ ସମସ୍ତ ଶିଷ୍ୟଙ୍କୁ ଡାକି ଆଣିଲେ, ସମସ୍ତେ ବସିଲେ। କହିଲା ତୁମର ଶିଷ୍ୟ ଭାଇ, ତୁମର ସାଙ୍ଗ ଭାଇ ଯାଇଥିଲା କାଲି ରାତି ସାରା ପାହାଡ଼ ଉପରେ ରହିଥିଲା, କିଛି ଜୀବନର ଅମୂଲ୍ୟ ଶିକ୍ଷା ନେଇ ଆସିଛି, ତୁମମାନଙ୍କ ଆଗରେ କହିବ। ତାକୁ ଅନୁମତି ଦେଲେ କହିବା ପାଇଁ। ସେଠୁ କହିଲା ରାତି ସାରା ଗୋଟେ ବାଜ ଆସିଲା, ମୁଁ ତାକୁ ନିରୀକ୍ଷଣ କରୁଥାଏ, ଶାନ୍ତ ହିସାବରେ ଏକୁଟିଆ ବସିଥାଏ। ମୋତେ ଯେମିତି ଲାଗୁଥାଏ ସେ ତା ଶକ୍ତିକୁ ସଞ୍ଚୟ କରୁଥାଏ, ଶକ୍ତି ସଞ୍ଚୟ ନୀରବର ସହିତ ସ୍ଥିରତାର ସହିତ ବସିଥାଏ। ସକାଳୁ ଦେଖିଲି ମେଣ୍ଢା ପଲମାନେ ଯାଉଥାନ୍ତି, ଗୋଟିଏ ମେଣ୍ଢା ଛୁଆକୁ ସେ ଏକ ଲୟରେ ଗଲା, ଉଠେଇଲା, ନେଲା, ଆକାଶରୁ ଉଡ଼ି ପଳେଇଗଲା। କୌଣସି ପ୍ରକାର ତାକୁ ଚେଷ୍ଟା କରିବାକୁ ପଡ଼ିନି। ସତେ ଯେମିତି ଲାଗିଲା ତୀକ୍ଷ୍ଣ, ଯେମିତି ଅର୍ଜୁନର ତୀର ଭଳି ଗଲା, ସ୍ପର୍ଶ କଲା, ଚାଲିଗଲା। ବହୁତ କିଛି ଶିଖିଲି ସେଥିରୁ। ଗୁରୁ କହିଲେ କ'ଣ ଶିଖିଲ? କହିଲା ପ୍ରଥମ ଜିନିଷ ଶିଖିଲି, ଏକୁଟିଆ ରହୁଥିବା ଲୋକ ନିଜର ଶକ୍ତିକୁ ସଞ୍ଚୟ କରେ, ଯେମିତି ବାଜଟି ଶାନ୍ତ ହିସାବରେ ଏକୁଟିଆ ରହୁଥାଏ। ଯେଉଁ ବ୍ୟକ୍ତି ସଦା ସର୍ବଦା ବକ୍ ବକ୍ ହେଉଥାଏ, ବାହାର ଜାଗାରେ ତାର ମନ ମସ୍ତିଷ୍କ ଉପଯୋଗ କରିଥାଏ। ମଣିଷର ମସ୍ତିଷ୍କ ଗୋଟେ ଶକ୍ତି, ମଣିଷର ବିଚାର ଗୋଟେ ଶକ୍ତି, ସର୍ବଶ୍ରେଷ୍ଠ ଶକ୍ତି ହେଉଛି ବିଚାର ଶକ୍ତି। ଆପଣ ଜାଣିଛନ୍ତି ଯଦି ମନ ଭିତରେ ନକାରାତ୍ମକ ବିଚାର ତାହେଲେ ମଣିଷ କେତେ ଜଲ୍ଦି ଥକିଯାଏ। ତେଣୁ ମଣିଷର ଶକ୍ତି ସଞ୍ଚୟ ସେତେବେଳେ ହେବ, ମଣିଷ ତା ଶକ୍ତିକୁ ସେତେବେଳେ, ଉର୍ଜାକୁ ସେତେବେଳେ ସଞ୍ଚୟ କରିପାରିବ ଯେତେବେଳେ ବିଚାରକୁ ସ୍ଥିର କରିବ। କେତେବେଳେ କରିବ? ଯେତେବେଳେ ସେ ଏକୁଟିଆ ରହିବ, ସ୍ଥିର ହିସାବରେ ରହିବ। ଏହାର ଅର୍ଥ ନୁହେଁ ଆମେ 24 ଘଣ୍ଟା ସ୍ଥିର ରହିବା, ନା, ଆମେ ଆମ କାର୍ଯ୍ୟ କରିସାରିଲା ପରେ କିଛି ସମୟ ପାଇଁ ବାଜ ଭଳି କିଛି ସମୟ ସ୍ଥିର ହିସାବରେ ବସିବା, ସମସ୍ତ ବିଚାରକୁ ଶୂନ୍ୟ କରି ସ୍ଥିର ହିସାବରେ ନିଜ ଶକ୍ତିକୁ ସଞ୍ଚୟ କରିବା। ସେତିକି ବେଳେ ହିଁ ସବୁ ଜିନିଷ ମୁଣ୍ଡକୁ ଆସେ। ଯେପର୍ଯ୍ୟନ୍ତ ମନ ମସ୍ତିଷ୍କ ସ୍ଥିର ନ ହୋଇଛି ମଣିଷ ନିଜକୁ ବୁଝିପାରେ ନାହିଁ। ସର୍ବଶ୍ରେଷ୍ଠ ଜ୍ଞାନ ମୁଁ ଆଜି ପ୍ରାପ୍ତ କଲି। ଯୁବକ ଜଣ କହୁଛି, ଏକୁଟିଆ ରହିବା ଦ୍ୱାରା ଶକ୍ତି ସଞ୍ଚୟ ହୁଏ। ଦ୍ୱିତୀୟଟି, ଦେଖିଲି ବାଜର ଲକ୍ଷ୍ୟ ତୀକ୍ଷ୍ଣ, ସେ ଗୋଟିଏ ଉପରେ ଲକ୍ଷ୍ୟ ରଖିଛି। ଏତେ ମେଣ୍ଢା ଯାଉଥିଲା, କାହାର ସହିତ ତାର କିଛି ଲେନଦେନ ନଥିଲା। ଗୋଟିଏ ଥରରେ ଗଲା, ଯୋଉ ଶିକାରକୁ ନେବା କଥା ନେଲା, ଆକାଶରୁ ଉଡ଼ିଗଲା। ମଣିଷର ଲକ୍ଷ୍ୟ ମଧ୍ୟ ସେୟା ହେବା ଉଚିତ। ଏଇଠୁ ଆରମ୍ଭ ହେଉଛି ଅମୂଲ୍ୟ ଶିକ୍ଷା। 1 ନମ୍ବର ଗଲା, 2 ନମ୍ବର, ଆମେ ପ୍ରତ୍ୟେକ ଲୋକ ଏଇ ଜିନିଷ କରିବା, ଆମର ଲକ୍ଷ୍ୟ ସମ୍ପୂର୍ଣ୍ଣ ରୂପେ ଶାଣିତ ହେବା ଦରକାର। ଆମେ ଜାଣିଛନ୍ତି କି ଆମେ ପ୍ରକୃତରେ କ'ଣ ଚାହୁଁଛନ୍ତି, କେଉଁଭଳି ଜୀବନ ଚାହୁଁଛନ୍ତି, କେଉଁଭଳି ସଫଳତା ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି ଆମେ ଜାଣିଛନ୍ତି କି ନା? ଯେପର୍ଯ୍ୟନ୍ତ ଆମେ ନ ଜାଣିଛନ୍ତି ସେ ପର୍ଯ୍ୟନ୍ତ ଆମେ ସଦାସର୍ବଦା ଏପଟ ସେପଟ, ପୂର୍ବ ପଶ୍ଚିମ ଏମିତି ହେଉଥିବା। ଯେଉଁ ବ୍ୟକ୍ତି ସେ ତା ଲକ୍ଷ୍ୟକୁ ନିର୍ଦ୍ଧାରଣ କରିନେଲା, ତାକୁ ଜୀବନରେ କ'ଣ ପ୍ରାପ୍ତି କରିବାର ଅଛି ସେ ତାକୁ ବୁଝିଗଲା, ଦୁନିଆରେ କିଛି ବି ହଉ ତାର କିଛି ଲେନଦେନ ନାହିଁ। କାରଣ ସେ ଜାଣିଛି ମୋତେ ଜୀବନରେ ଏଇଆ ଦରକାର, ମୋର ଏଇଆ କରିବାର ଅଛି, ମୁଁ ମୋ କାର୍ଯ୍ୟଟା ସମ୍ପୂର୍ଣ୍ଣ କରିବି। ପଦା ଲୋକ କିଏ କ'ଣ କଲା ତା ଦେହରେ କ'ଣ ଲେନଦେନ? ଅର୍ଥ ସେ ଏକୁଟିଆ ହେଇଗଲା, ଅନାବଶ୍ୟକ ଜିନିଷରୁ କଟିଗଲା, ସଂସାରରେ ରହିଲା କିନ୍ତୁ ଲକ୍ଷ୍ୟ ଶାଣିତ, ସଂସାରରେ ରହି ମଧ୍ୟ ଏକାଗ୍ର ଚିତ୍ତରେ କାର୍ଯ୍ୟ କଲା। ଏକୁଟିଆ ରହୁଥିବା ଲୋକ ସଦାସର୍ବଦା ଏକାଗ୍ର ଚିତ୍ତ ଥାନ୍ତି। ଦ୍ୱିତୀୟ ନମ୍ବର। ତୃତୀୟ ନମ୍ବରଟି ଆପଣ ଦେଖିଥିବେ, ଆମ ଘରେ ସବୁ କ'ଣ ପାଳୁଛନ୍ତି? ଶୁଆ ପାଳୁଛନ୍ତି, ଶାରୀ ପାଳୁଛନ୍ତି, ଟିଆ ପାଳୁଛନ୍ତି। ସେମାନେ ବହୁତ ବକ୍ ବକ୍ ହୁଅନ୍ତି, କିନ୍ତୁ ଉଡ଼ନ୍ତି କେତେ? ବାଜ ବିଲକୁଲ ଶାନ୍ତ, ଉଡ଼େ କେଉଁଠି? ସମ୍ପୂର୍ଣ୍ଣ ଆକାଶରେ, ଉଚ୍ଚ ଆକାଶରେ। ଯେଉଁ ବ୍ୟକ୍ତି ସଦାସର୍ବଦା କମ୍ କଥାବାର୍ତ୍ତା କରେ, ଏକୁଟିଆ ରହିବା ପାଇଁ ପସନ୍ଦ କରେ, କମ୍ କଥାବାର୍ତ୍ତା, ନିରୋଳା ରହିବା ଚାହୁଁଛୁ, ତା ଦେହରେ ଶକ୍ତି ଥାଏ ଆକାଶକୁ ସ୍ପର୍ଶ କରିବାର, ବାଜ ଭଳି। ତେଣୁ ଏକୁଟିଆ ରହିବି ମନ ଭିତରେ ସକାରାତ୍ମକ ବିଚାର ସୃଷ୍ଟି କରନ୍ତୁ। ଜୀବନ ଆକାଶର ସର୍ବଶ୍ରେଷ୍ଠ ଉଚ୍ଚ ସର୍ବଶ୍ରେଷ୍ଠ ସଫଳତାକୁ ପ୍ରାପ୍ତ କରିବା ପାଇଁ ଇଚ୍ଛା ଜାଗ୍ରତ କରନ୍ତୁ। ତୃତୀୟଟି। ଚତୁର୍ଥଟି, ବାଜ ଚଢ଼େଇକୁ ଆପଣମାନେ ଦେଖିଥିବେ, ଯେତେବେଳେ ଝଡ଼ ହୁଏ, ଯେତେବେଳେ ବାତ୍ୟା ହୁଏ, ଯେତେବେଳେ ବତାସ ହୁଏ, ସବୁ ଛୋଟ ଛୋଟ ଚଢ଼େଇମାନେ ଆସି ଡେଣା ଜାକି ଗଛର କୋରଡ଼ ଭିତରେ ଲୁଚି ଯାଆନ୍ତି। ବାଜ ସେତିକି ବେଳେ ବାହାରେ, ଯେତେବେଳେ ସବୁ ଜିନିଷ ପ୍ରତିକୂଳ ଥାଏ, ପ୍ରବଳ ପବନ ଦେଉଥାଏ, ବର୍ଷା ଆସୁଥାଏ, ସେତେବେଳେ ସେ କ'ଣ କରେ? ବର୍ଷାକୁ ଚିରି, ବାଦଲକୁ ଚିରି ଆକାଶରୁ ଉଡ଼େ। ଅର୍ଥ ପ୍ରତ୍ୟେକ ବ୍ୟକ୍ତି, ଏକୁଟିଆ ରହୁଥିବା ବ୍ୟକ୍ତି ଏ ଜିନିଷ ମଧ୍ୟରେ ଏ ଗୁଣ ଥାଏ, ସମସ୍ୟାକୁ ସମାଧାନ କରିବା, ସମସ୍ୟାକୁ ଚିରି ସଫଳତାକୁ ସ୍ପର୍ଶ କରିବା। ଆମେମାନେ ମଧ୍ୟ ଏ ଜିନିଷ ଶିଖିବା ଦରକାର ବାଜ ପାଖରୁ। ଯେତେବେଳେ ବି ଜୀବନରେ ଆସୁଛି ଦୁଃଖ ଜଞ୍ଜାଳ, ସେତେବେଳେ ବାଜକୁ ମନେ ପକାଇବେ, ମୋତେ ଆକୁ ଚିରି ସଫଳତାକୁ ସ୍ପର୍ଶ କରିବାର ଅଛି, ସମାଧାନକୁ ସ୍ପର୍ଶ କରିବାର ଅଛି। କେତେବେଳେ ହେଇପାରିବ? ଯଦି ଆମେ ଏକୁଟିଆ ରହୁଥିବା। ଏକୁଟିଆ ରହୁଥିବା ଲୋକ ସଦା ସର୍ବଦା ବୁଝିପାରେ ମୋ ଦେହରେ କ'ଣ ସକାରାତ୍ମକ ଅଛି, କ'ଣ ନକାରାତ୍ମକ ଅଛି। ସକାରାତ୍ମକ ବଢ଼େଇବାର ଅଛି, ନକାରାତ୍ମକକୁ ହଟେଇବାର ଅଛି। କେତେବେଳେ ସମ୍ଭବ? ଆମେ ଯଦି ଶାନ୍ତ ନ ରହିଲେ, ଚୁପ୍ ନ ରହିଲେ, ଆମ ଭିତରେ କ'ଣ ଚାଲିଛି? ଆମେ ତ ସଦାସର୍ବଦା ବାହାର ଦୁନିଆରେ ବ୍ୟସ୍ତ ରହିଲେ, ଭିତରେ କ'ଣ ଚାଲିଛି କେମିତି ଜାଣିଲେ? ଜାଣିପାରନ୍ତି ନାହିଁ। ସେଥିପାଇଁ କିଛି ସମୟ ବିଶ୍ରାମ ନିଅନ୍ତୁ, କିଛି ସମୟ ଏକୁଟିଆ ରୁହନ୍ତୁ। ପଞ୍ଚମଟି, ବାଜ କତରୁ ଆପଣ ଜାଣିଥିବେ, ବାଜର ଆୟୁଷ ହେଉଛି 70ରୁ 80 ବର୍ଷ। ଯେତେବେଳେ 40 ବର୍ଷ ହେଇଯାଏ, ସେ ବୁଢ଼ା ହେଇଯାଏ, ତା ପକ୍ଷୀ ସେତେବେଳେ କ'ଣ ଭାରି ହେଇଯାଏ। ସେତେବେଳେ ସେ କ'ଣ କରେ? ପରିବର୍ତ୍ତନ ଚାହେଁ। ତା ପାଖରେ ଦୁଇଟି ଉପାୟ ଥାଏ, ସେମିତି ବୁଢ଼ା ହେଇ ମରିଯିବା, ଦ୍ୱିତୀୟ ଉପାୟଟି ପରିବର୍ତ୍ତନ କରିବା। ନିଜ ଶରୀରରେ ଯେତେ ସବୁ ଜିନିଷ ଅଛି ସେ ତାକୁ ଛିଣ୍ଡାଏ, ନିଜ ଥଣ୍ଟକୁ ଛିଣ୍ଡାଏ, ବାଡ଼େଇ ବାଡ଼େଇ ଭାଙ୍ଗେ, ଶରୀରରେ ଥିବା ପୁରୁଣା ପରକୁ ଛିଣ୍ଡାଏ। ବହୁତ କଷ୍ଟ ହୁଏ, ମାସ ମାସ କଳି ଭୋକ ଉପାସରେ ଯାଇ ପାହାଡ଼ ଉପରେ ପଡ଼ି ରହେ। ତାପରେ ପୁନର୍ବାର 40 ବର୍ଷ ଗୋଟେ ଯୁବକ ଜୀବନ ପ୍ରାପ୍ତ କରେ, ପୁନର୍ବାର 40 ବର୍ଷ ବଞ୍ଚେ। ଅର୍ଥ ପରିବର୍ତ୍ତନକୁ ସ୍ୱୀକାର କରେ। ବାଜ କତରୁ ଶିଖିବାର ଅଛି, ଜୀବନର ପରିବର୍ତ୍ତନକୁ ସ୍ୱୀକାର କରିବା ଦରକାର। ଯେତେବେଳେ ବି ଆମେ ସଦାସର୍ବଦା କ'ଣ କରୁଛେ, 40 ବର୍ଷ ହେଇଗଲା, 50 ବର୍ଷ ହେଇଗଲା, ଆମ ଜୀବନ ସରିଗଲା। ନା, 50 ବର୍ଷ ହେଲା ମାନେ ପୁନର୍ବାର ଆଉ ଗୋଟେ 50 ବର୍ଷ ବଞ୍ଚିବାର ସୁଯୋଗ ମିଳିଲା। 50 ବର୍ଷକୁ ପ୍ରଥମ 1 ନମ୍ବର ବର୍ଷ ବୋଲି ଭାବନ୍ତୁ। ଯେତେବେଳେ 100 ବର୍ଷ ଥିବ, ସେତେବେଳେ ଭାବିବେ ମୋତେ 0 ବର୍ଷ ହେଲା ବୋଲି। ଅର୍ଥ ମଣିଷକୁ ସଦାସର୍ବଦା 50 ବର୍ଷ ପରେ ଆଉ ଗୋଟେ ଜୀବନ ବଞ୍ଚିବା ପାଇଁ ମିଳେ। ବାଜ କତରୁ ଶିଖିବେ। ବାଜ ମଧ୍ୟ 50 ବର୍ଷ, 40 ବର୍ଷ ପରେ ମରିଯାଆନ୍ତା। ପରିବର୍ତ୍ତନକୁ ସ୍ୱୀକାର କରୁଛି, ନିଜକୁ କଷ୍ଟ ଦେଉଛି। ଯେଉଁ ବ୍ୟକ୍ତି ନିଜ ଶରୀର, ମନ, ମସ୍ତିଷ୍କ ବିଷୟରେ କଷ୍ଟ ଅନୁଭବ ନ କରିଛି, ସେ ଜୀବନର ବିରାଟ ସଫଳତା ପ୍ରାପ୍ତ କରିପାରିବେ ନାହିଁ। ସଦା ସର୍ବଦା ମନେ ରଖିବେ, ଯେଉଁମାନେ ପ୍ରକୃତ ଗୁଣୀ ବ୍ୟକ୍ତି, ସେମାନେ ଅନୁଭବକୁ ପ୍ରାଧାନ୍ୟ ଦିଅନ୍ତି। ଅର୍ଥ ଶରୀରରେ ଏ କଷ୍ଟ ଆସିଥିଲା, ମୁଁ ବୁଝିଛି, ମୁଁ ଆ ମଧ୍ୟରୁ ବାହାରିଛି, ଅନ୍ୟମାନଙ୍କୁ ବାହାର କରିବି। ଶରୀର, ମନ, ମସ୍ତିଷ୍କରେ ଯେତେବେଳେ କଷ୍ଟ ଆସୁଛି, ଯେତେବେଳେ ଜଞ୍ଜାଳ ଆସୁଛି, ତାକୁ ଗୋଟେ ପାହାଚ ବୋଲି ଭାବନ୍ତୁ, ଏ ଜୀବନରେ ଆସିଛି ମୋତେ ଆଉ ଗୋଟେ ନୂଆ ଜନ୍ମ ଦେବ ବୋଲି। ବାଜ କତୁରୁ ଏ ଜିନିଷ ଶିଖିବେ। ପଞ୍ଚମ ଅମୂଲ୍ୟ ଶିକ୍ଷାଟି ପରେ ଆସୁଛି ଷଷ୍ଠଟି, ସଦାସର୍ବଦା ମନେ ରଖିବେ। ବାଜ ଆସିଲା, କ'ଣ କଲା? ମେଣ୍ଢା ଛୁଆଟିକୁ ଉଠେଇ ନେଲା।
ଯେତିକ ମେଣ୍ଢା ଥିଲା ସବୁ ଦୌଡ଼ା ଦୌଡ଼ି ପଳେଇଲେ, କେହି କାହାକୁ ସାହାଯ୍ୟ କଲେନି, କେହି କାହାକୁ ସାହାଯ୍ୟ କରିପାରିଲେନି। ସମସ୍ତେ ସମସ୍ତଙ୍କ ଜୀବନ ବଞ୍ଚେଇ ପଳେଇଗଲେ। ଗୋଟେ ତ ଦଳ ଥିଲା, ସେ ଦଳ ଭିତରେ ମେଣ୍ଢା ଛୁଆଟା ଥିଲା, କେହି ସାହାଯ୍ୟ କଲେ? କାରଣ ମେଣ୍ଢା ପଲ। ଏଇଠି ଆସୁଛି ସର୍ବଶ୍ରେଷ୍ଠ ଅମୂଲ୍ୟ ଶିକ୍ଷା। କାହିଁକି କୁହାଯାଇଥିଲା ଏକୁଟିଆ ରୁହନ୍ତୁ? ଏକୁଟିଆ ରୁହନ୍ତୁ, କିନ୍ତୁ ମେଣ୍ଢା ପଲ ସହିତ ରୁହନ୍ତୁ ନାହିଁ। ଅର୍ଥ ନକାରାତ୍ମକ ଲୋକଙ୍କ ସହିତ ରୁହନ୍ତୁ ନାହିଁ। ନକାରାତ୍ମକ ଲୋକ, ନୀଚ ମନ ଲୋକ ଯେତେବେଳେ ଆପଣଙ୍କ ଉପରେ ବିପଦ ଆସିବ, ଆପଣଙ୍କର ସମସ୍ୟା ଆସିବ, ସବୁ ଛାଡ଼ି ପଳେଇଯିବେ। ମେଣ୍ଢା ପଲ ବୋଲି ସମସ୍ତେ ସମସ୍ତ ଜୀବନ ବଞ୍ଚେଇଗଲେ। ବାଜ ଆସିଲା, ଛୁଆଟି ନେଇ ଚାଲିଗଲା। ସମସ୍ୟା ଆସିବ, ଆପଣଙ୍କୁ ଟେକି ନେଇ ଚାଲିଯିବ। ଏହାର ଅର୍ଥ କ'ଣ? ମେଣ୍ଢା ପଲ ନକାରାତ୍ମକ ଲୋକଙ୍କ ରହିବା ଠାରୁ ଏକୁଟିଆ ରୁହନ୍ତୁ, ନହେଲେ ଆପଣଙ୍କ ଠାରୁ ଉଚ୍ଚସ୍ତରୀୟ ଲୋକ ପାଖରେ ରୁହନ୍ତୁ। ଏଇଆକୁ ପ୍ରଥମରୁ କହିଥିଲି, ଏକୁଟିଆ ରହିବାର ଅର୍ଥ ନୁହେଁ ଏକୁଟିଆ ରହିବା। ଯଦି ଖରାପ ଲୋକ ମିଳୁଛନ୍ତି, ତାଙ୍କ ସଙ୍ଗ ଛାଡ଼ି ଏକୁଟିଆ ରୁହନ୍ତୁ। ନିଜକୁ ବୁଝନ୍ତୁ, ନିଜ ଶକ୍ତିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନିଜର ଆତ୍ମଶକ୍ତିକୁ ଅନୁଭବ କରନ୍ତୁ। ଅନ୍ୟଥା ସର୍ବଶ୍ରେଷ୍ଠ ଉଚ୍ଚତମ ବ୍ୟକ୍ତିଙ୍କ ସହିତ ରୁହନ୍ତୁ, ଯେଉଁମାନେ ଆପଣଙ୍କୁ ସଫଳତାର ଆକାଶ ଛୁଆଁଇବା ପାଇଁ ସାହାଯ୍ୟ କରିବେ, ଯେଉଁମାନେ ଜୀବନ ପ୍ରକୃତ ଶିକ୍ଷା ଦେବେ, ଯେଉଁମାନେ ଆପଣ ଜୀବନକୁ ପରିବର୍ତ୍ତନ କରିବେ। ସଦାସର୍ବଦା ମନେ କରିବେ, ସଙ୍ଗ ଯେମିତି ସଙ୍ଗ ସେମିତି ରଙ୍ଗ। ସଙ୍ଗ ହିଁ ଜୀବନକୁ ପରିବର୍ତ୍ତନ କରେ। ସଙ୍ଗର ଅର୍ଥ ନୁହେଁ ଆମେ ଯାହା ସହିତ ବସୁଛନ୍ତି, ଯାହା ସହିତ ଖାଉଛନ୍ତି, ଯାହା ସହିତ ବୁଲୁଛନ୍ତି, ସିଏ ସଙ୍ଗ ନୁହଁ। ଆପଣ କାହା ସହିତ କେତେ ସମୟ କାଟୁଛନ୍ତି, ସେଇ ହେଉଛି ସଙ୍ଗ। ଯଦି ମୁଁ କହେ ମୋର ସର୍ବଶ୍ରେଷ୍ଠ ବଡ଼ ସଙ୍ଗ ହେଉଛନ୍ତି ମୋର ଗୁରୁ, କାରଣ ମୁଁ ମୋ ଜୀବନର ଅର୍ଦ୍ଧାଧିକ ସମୟ ତାଙ୍କର ସହିତ କଟାଉଛି। ସର୍ବଶ୍ରେଷ୍ଠ ସଙ୍ଗ ହେଉଛନ୍ତି ମୋର ଈଶ୍ୱର, ମୁଁ ତାଙ୍କ ସହିତ ଜୀବନ 100% ସମୟ ଅନୁଭବର ସହିତ କାଟୁଛି। ତେଣୁ ଆପଣଙ୍କର ସଙ୍ଗ କିଏ? ଆପଣ କାହା ସହିତ ସମୟ କାଟୁଛନ୍ତି? ଯାହା ସହିତ ସମୟ କାଟୁଛନ୍ତି, ସେଇଭଳି ଦିନେ ଆପଣ ହେଇଯିବେ। ତେଣୁ ସେଥିପାଇଁ କୁହାଯାଇଥିଲା ଏକୁଟିଆ ରୁହନ୍ତୁ, ଅର୍ଥ ନକାରାତ୍ମକ ଲୋକଙ୍କ ଠାରୁ ଏକୁଟିଆ ରୁହନ୍ତୁ, ସକାରାତ୍ମକ ଶକ୍ତି, ସକାରାତ୍ମକ ଲୋକ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ। ଜୀବନରେ ଆଶ୍ଚର୍ଯ୍ୟ ରୂପକ ପରିବର୍ତ୍ତନ ଘଟିବ। ଆଶା କରୁଛି ଏ ଅମୂଲ୍ୟ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ବୁଝିଥିବେ। କେଉଁ ଅମୂଲ୍ୟ ଶିକ୍ଷା ଆପଣଙ୍କୁ ଅତ୍ୟନ୍ତ ସୁନ୍ଦର ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।